2 ମାସ ହେଲାଣି ହେତେ ତଥାପି ନିଜ ଜିଦ୍ରେ ଅଟଳ ଆଇନଜୀବୀ। ଆନ୍ଦୋଳନରୁ ଓହରିବା ପାଇଁ ନାରାଜ ଆଇନଜୀବୀ। ଆଗାମୀ 30 ତାରିଖ ପର୍ଯ୍ୟନ୍ତ ଆଇନଜୀବୀଙ୍କ ଆନ୍ଦୋଳନ ଜାରି ରହିବ ବୋଲି ହାଇକୋର୍ଟ ବାର୍ ଆସୋସିଏସନରେ ନିଷ୍ପତ୍ତି ହୋଇଛି। ବାର୍ ଆସୋସିଏସନର ନିଷ୍ପତ୍ତି ଅନୁସାରେ ଆସନ୍ତା 31 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯିବ। ଏହାସହ ଆସନ୍ତା 30 ତାରିଖରେ ହାଇକୋର୍ଟ ବାର୍ ଆସୋସିଏସନ ପକ୍ଷରୁ ଆଉ ଏକ ବୈଠକ ବସିବ। ସେଥିରେ ଆଇନଜୀବୀଙ୍କ ଆନ୍ଦୋଳନ ନେଇ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ହାଇକୋର୍ଟ ବାର୍ ଆସୋସିଏସନ ସମ୍ପାଦକ ସତ୍ୟବ୍ରତ ମହାନ୍ତି। ଓକିଲଙ୍କୁ ମାଡ଼ ପ୍ରତିବାଦରେ ପ୍ରାୟ 2 ମାସ ହେବ ଆନ୍ଦୋଳନ କରୁଛନ୍ତି। ଅଭିଯୁକ୍ତଙ୍କ ଗିରଫଦାରୀ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବା ଜିଦ୍ରେ ଆଇନଜୀବୀ ଅଟଳ। ଅଗଷ୍ଟ 29ରୁ ଆଇନଜୀବୀଙ୍କ ଆନ୍ଦୋଳନ ଜାରି ରହିଛି। ଅଭିଯୁକ୍ତ ପୋଲିସ ଗିରଫ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଜିଦ୍ରେ ଅଡ଼ି ବସିଛନ୍ତି ଆଇନଜୀବୀ। ତେବେ ଅଗଷ୍ଟ 29ରୁ ଆଇନଜୀବୀଙ୍କର ଏହି ଆନ୍ଦୋଳନ ଜାରି ରହିଛି। ଓକିଲ ସଂଘର ଆନ୍ଦୋଳନ ଯୋଗୁଁ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଇନଜୀବୀଙ୍କ କୋର୍ଟ ବର୍ଜନ ଯୋଗୁଁ ହାଇକୋର୍ଟ, କ୍ୟାଟ୍, ସିଆଟ୍, ଡିଆର୍ଟି ବିଭିନ୍ନ ଜିଲ୍ଲାର ଜିଲ୍ଲା ଅଦାଲତ ସହ ନିମ୍ନ ଅଦାଲତରେ ଅଚଳାବସ୍ଥା ଲାଗି ରହିଛି।
ସାରା ଓଡ଼ିଶାରେ 31 ତାରିଖ ଦିନ ଏକ ସମୟରେ କୁଶପୁତ୍ତଳିକା ମୁଖ୍ୟମନ୍ତ୍ରୀଙ୍କର ଦାହ ହେବ, ଯିଏ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ସାଧାରଣ ଜନତା 60 ଦିନ ବିତିଗଲେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆମେ ସହଯୋଗ କରି ଶାନ୍ତି ଶୃଙ୍ଖଳାର ସହିତ କଲା ପରେ ମଧ୍ୟ ତାଙ୍କର ଏପର୍ଯ୍ୟନ୍ତ ନିଦ ଭାଙ୍ଗୁନାହିଁ। ତେଣୁ ସେଇଦିନ ଆଜି ଯାହା ମତାମତ ଅଛି ଜେନେରାଲ ବଡ଼ିରେ, ସେ କଥା ଆପଣଙ୍କ ଆଗରେ ଉପସ୍ଥାପନ କରୁଛି। ସାରା ଓଡ଼ିଶାକୁ ଆପଣଙ୍କ ମାଧ୍ୟମରେ ଜଣାଇବା ପାଇଁ ଉଚିତ ମନେ କରୁଛି। 30 ତାରିଖ ଦିନ ତାର ଫାଇନାଲ ଡିସିସନ୍ ହେବ। ସାରା ଓଡ଼ିଶାରେ ଏକ ସମୟରେ କୁଶପୁତ୍ତଳିକା ଦାହ।